ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଡିସେମ୍ବର 7 ତାରିଖରେ ଖେଳାଯିବ। ପ୍ରଥମ ଦିନିକିଆରେ ଭାରତ ପରାଜୟ ପରେ ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ମିରପୁରରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ବାଂଲାଦେଶଠାରୁ 1 ୱିକେଟରେ ପରାସ୍ତ ହୋଇଥିଲା ଭାରତ। ବାଂଲାଦେଶ ଲଢୁଆ ବ୍ୟାଟିଂ ଜାରି କରି ଭାରତ ଜିତିବା ମ୍ୟାଚ୍କୁ ଛଡ଼ାଇ ନେଇଥିଲା। ତେବେ ସିରିଜର ଦ୍ୱିତୀୟ ଦିନିକିଆରେ ବିଜୟ ହାସଲ କରିବା ପାଇଁ ଦଳରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଫାଷ୍ଟ ବୋଲର ମହମ୍ମଦ ଶମି ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଫାଷ୍ଟ ବୋଲର ଉମରାନ ମଲିକଙ୍କୁ ଦଳରେ ସ୍ଥାନ ଦେଇଛନ୍ତି। ହେଲେ ତାଙ୍କୁ ପ୍ରଥମ ଦିନିକିଆ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ମିଳିନଥିଲା। ଉମରାନ ମଲିକ ଏବେ ଦମଦାର ଫର୍ମରେ ରହିଛନ୍ତି। ତେବେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିପାରେ। ଉମରାନ ମଲିକ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଦିନିକିଆରେ ଡେବ୍ୟୁ କରିବା ସହିତ ତାଙ୍କର ପ୍ରଦର୍ଶନ ଦମଦାର ରହିଥିଲା। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ ଖେଳିଥିଲେ। ସେହି ମ୍ୟାଚ୍ରେ ତାଙ୍କର 6.46 ଇକୋନୋମି ରନ୍ ବ୍ୟୟ କରି ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ତିନୋଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 12.44 ଇକୋନୋମି ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି।